ଯେଉଁମାନେ ଆତ୍ମହତ୍ୟା କରନ୍ତି, ପ୍ରାୟ ମାସେ 2-3 ମାସ ଧରି ସେମାନେ ଗୋଟେ ସୁସାଇଡ଼ାଲ ଆଇଡ଼ିଏସନରେ ରୁହନ୍ତି। ଗୋଟେ ସିଙ୍ଗିଲ୍ ଥଟ୍ରେ ରୁହେ ଯେ ମୋତେ ମରିବାର ଅଛି, ମରିବାର ଅଛି, ମରିବାର ଅଛି।
ଆଉ ସେ ବାରମ୍ବାର ସବୁବେଳେ ସେଇ କଥାଟା କହୁଥିବେ।
ବାରମ୍ବାର ସେଇଟାକୁ ଭାବୁଥିବ, କହୁଥିବ।
ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହିବି। ବର୍ତ୍ତମାନ ସମୟରେ ଯଦି ଆଜିକା ସମୟରେ ଆମେ ଦେଖିବା, ଯୁବପିଢି ଆଉ ଶିକ୍ଷିତ ବର୍ଗର ଲୋକମାନେ ବେଶୀ ଆତ୍ମହତ୍ୟା କରୁଛନ୍ତି। ଏଇ ରିସେଣ୍ଟଲି ଆମର କିଟ୍ କଲେଜ ଦୁଇ ଜଣ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ସୋ ଏଇ ଜାଗାରେ ଆମେ କାହାକୁ ଦାୟୀ କରିବା? ପରିବାର କେତେ ଦାୟୀ, କଲେଜ କେତେ ଦାୟୀ ରହୁଛି?
ବ୍ରେକଅପ୍କୁ ଏମାନେ ଆକ୍ସେପ୍ଟ କରିପାରନ୍ତି ନାହିଁ। ଏବେ ଆପଣ ଦେଖୁଥିବେ, ଭିଡ଼ିଓ କଲ୍ କରିକି ବି ସୁସାଇଡ଼ କରିଦିଅନ୍ତି। ତୋ ପାଇଁ ବ୍ରେକଅପ୍ କଲୁ, ମୁଁ ସୁସାଇଡ଼ କରିଦେଉଛି। ଝିଅମାନେ ବି ସୁସାଇଡ଼ କରିଦେଉଛନ୍ତି। କିନ୍ତୁ ଏଇଟା କେବେ ବି ସମାଧାନ ନୁହଁ। ଆପଣ ବଞ୍ଚିଲେ ହୁଏତ ସେ ସମ୍ପର୍କ ମିଳି ବି ଯାଇପାରେ। ଇନଷ୍ଟାଣ୍ଟ ଡିସିଜନ୍ ନିଅନ୍ତୁନି। ମନ ଯେତେବେଳେ ଦୁର୍ବଳ ହେଇଯାଏ ନା, ସବୁ ରଙ୍ଗ ଡିସିଜନ୍ ନେବା ଆରମ୍ଭ କରିବ।
ହାଇ ପ୍ରୋଫାଇଲ ଲୋକମାନେ ରହୁଛନ୍ତି, ହାଇଲି ଏଜୁକେଟେଡ୍, କିନ୍ତୁ ସେମାନଙ୍କ କ୍ଷେତ୍ରରେ ବି ଏଇଟା ଦେଖାଯାଉଛି କି ସେମାନେ ବି ସୁଇସାଇଡ୍ ଆଟେମ୍ପ୍ଟ କରୁଛନ୍ତି।
ଇମୋସନାଲ କୋସେଣ୍ଟ ବି ବହୁତ ମ୍ୟାଟର କରେ। ଆପଣ ଇମୋସନାଲି କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ସେଟା ବହୁତ ବଡ଼ ଜିନିଷ। ପରିସ୍ଥିତି ଆସିବ ଆପଣଙ୍କ ଜୀବନରେ, କ'ଣ ସମସ୍ତଙ୍କ ଆମ ଜୀବନରେ ପରିସ୍ଥିତି ଆସିବ ହିଁ ଆସିବ। ବଟ୍ ଏମାନଙ୍କର ଇମୋସନାଲ କୋସେଣ୍ଟ କମ୍ ଥିବା ଯୋଗୁଁ ଏମାନେ କ'ଣ କରନ୍ତି, ତାକୁ ଫେସ୍ କରିପାରନ୍ତି